ନମସ୍କାର, ମୁଁ ଚାନ୍ଦିନୀ। ଆଜି ଦ୍ଵିତୀୟା ଘାଣ୍ଟ ପ୍ରସ୍ତୁତ କରିବା, ଚାଲନ୍ତୁ ଜାଣିବା।
ହାଇ ଗାଇସ୍, ଆଜି ଆମେ ଜୁତିଆ ଘାଣ୍ଟ ପ୍ରସ୍ତୁତ କରିବା। ଜୁତିଆ ଘାଣ୍ଟ ପାଇଁ ଦେଖନ୍ତୁ ମୁଁ ସବୁ କ'ଣ ସବୁ ସାମଗ୍ରୀ ନେଇଛି। ଜୁତିଆ ଘାଣ୍ଟ ସବୁ ପରିବା ହିଁ ୟୁଜ୍ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଓଉ ନେଇଛି, ରସୁଣ, ପିଆଜ, ଅଦା, କାଙ୍କଡ଼ ନେଇଛି, ଏଠି ଧନିଆ ପତ୍ର ନେଇଛି, କଦଳୀ ନେଇଛି, ଏଠି ଆଉ ଫୁଲକୋବି ନେଇଛି, ବନ୍ଧାକୋବି ନେଇଛି, ଟମାଟୋ ନେଇଛି, ଝୁଡ଼ଙ୍ଗ ନେଇଛି, ବିନ୍ସ ନେଇଛି, ସାରୁ ନେଇଛି, ଭଣ୍ଡା ନେଇଛି, ଏଠି ମୁଁ ଛୁଇଁ ନେଇଛି, ଆଉ କନ୍ଦମୂଳ ନେଇଛି, କଖାରୁ ନେଇଛି, ଦେଶୀ ଆଳୁ ନେଇଛି, ଜହ୍ନି ନେଇଛି, ବାଇଗଣ ନେଇଛି, ଏଠି ଗାଜର ନେଇଛି, ବିଟ୍ ନେଇଛି, ପାଣି କଖାରୁ ନେଇଛି, ପୋଟଳ ନେଇଛି, ଆଳୁ, ଦେଶୀ ଆଳୁ, କଖାରୁ। ଆଉ ଏଠି ମୁଁ ଫାଳ ବୁଟ ବତୁରେଇକି ନେଇଛି। ଏଠି ହେଲା କାବୁଲି ବୁଟ ଆଉ ନାଲି ବୁଟ ଆଉ ମଟର ନେଇଛି। ଏଠି ମୁଗକୁ ଗଜା କରିକି ନେଇଛି। ଏଇସବୁ ସାମଗ୍ରୀରେ ଆମେ ଏବେ ପ୍ରସ୍ତୁତ କରିବା। ଆଉ ଏଠି ନଡ଼ିଆ ଗୋଟେ ବି ନେଇଛି। ତ ଏଇଥିରେ ଆମେ ପ୍ରସ୍ତୁତ କରିବା ଜୁତିବା ଘାଣ୍ଟ। ଚାଲନ୍ତୁ, କିପରି ପ୍ରସ୍ତୁତ କରିବା ଜାଣିବା। ଦେଖନ୍ତୁ, ଏବେ ସବୁ ପରିବା ଗୁଡ଼ିକ ମୁଁ ଏଥିରେ କାଟି ନେଇଛି। ଏଥିରେ ସାରୁ, ଆଳୁ, ଦେଶୀ ଆଳୁ ଏସବୁକୁ କାଟି ନେଇଛି। ଏଥିରେ ଭଣ୍ଡା, କୋବି, ଝୁଡ଼ଙ୍ଗ, ବିନ୍ସ, ଜହ୍ନି ଏସବୁ ଗୁଡ଼ିକୁ ଏଥିରେ କାଟି ନେଇଛି। ଏବେ ଏଇସବୁକୁ କୋବି, କାଙ୍କଡ଼, ପୋଟଳ, ବିଟ୍, ଗାଜର ଏସବୁକୁ ଏଥିରେ ନେଇଛି। ଏବେ ଏସବୁକୁ ଛାଣିବା ଆମେ। ବାଦାମକୁ ବି ଛାଣିବା, ଚିନା ବାଦାମକୁ। ଏଠି ଅଦା, ରସୁଣ, ଜିରାର ପେଷ୍ଟ ନେଇଯାଇଛି, ଓଉ କାଟି ନେଇଛି, ଏଠି ବାଇଗଣ କାଟି ନେଇଯାଇଛି, ନଡ଼ିଆ, ଛୁଇଁ, ଏଥିରେ ସବୁ ମଟର ନେଇଯାଇଛି, ଏଠି ବୁଟ ତ ନେଇଯାଇଛି। ଏଠି କଦଳୀକୁ ମୁଁ କାଟିକିରି ହଳଦୀରେ ଗୋଳେଇକି ରଖିଛି, କାହିଁକିନା କଳା ପଡ଼ିବନି। ଏଠି ପିଆଜ, ଟମାଟୋ ସବୁ ନେଇଯାଇଛି, ଭଜା ଫଜା। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ବସେଇ ଦେଇଛି, ଏବେ ପ୍ରେସର ବସେଇ ଦେଇଛି। ପ୍ରେସରରେ ଏବେ ପ୍ରଥମେ ଏସବୁକୁ ଆମେ ଏନେ ଗୋଟେ ସିଟି ମାରି ନେବା, କାହିଁକିନା ପରିବା ସହିତ ସିଝିବା ପାଇଁ ଲେଟ୍ ହେବ। ସେଥିପାଇଁ ଗୋଟେ ସିଟି ମାରିବ ବୁଟ, ମଟର ଆଉ କାବୁଲି ବୁଟକୁ। ପ୍ରେସର ବସେଇ ଦେଇଛି। ପ୍ରେସରରେ ଏସବୁକୁ ଏବେ ଦେଇଦେବା। ଦେଇସାରିବା ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଆକୁ କଭର ବନ୍ଦ କରିଦେବା। କଭର ବନ୍ଦ କରିକିରି ଗୋଟେ ସିଟି ହିଁ ଦେବା। ଏବେ ଗୋଟେ ସିଟି ମାରିଦେଲାଣି। ଏବେ ୟାକୁ ସାଇଡ୍ କରିନେବା। ଏବେ ଏଠି ଆମେ କଡ଼େଇ ବସେଇ ନେବା। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଆମେ ଏଥିରେ ଏବେ କିଛି ତେଲ ଆଡ଼୍ କରିବା। ଆମେ ପରିବା ଗୁଡ଼ିକ ଭାଜିବା ପାଇଁ ହିଁ କଡ଼େଇ ବସେଇଛେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ସବୁ ପରିବା ଗୁଡ଼ିକ ରଖିଥିଲେ ଏବେ ଭାଜି ନେବା। କୋବି, କଖାରୁ, ଝୁଡ଼ଙ୍ଗ, କନ୍ଦମୂଳ, ଜହ୍ନି ଏସବୁକୁ। ଆଉ ଏଥିରେ ଦେଶୀ ଆଳୁ, ଆଳୁ, ସାରୁ ଏସବୁକୁ ଏବେ ଭାଜି ନେବା। ଏବେ ଏସବୁକୁ ଭାଜି ନେବା। ଇଏ ଏବେ ହେବା ଭିତରେ ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିନେଇଯାଇଛି। ଏବେ ଏଇସବୁକୁ ଛାଣି ନେବା। କାଙ୍କଣ, କୋବି, ଚିନାବାଦାମ, ଗାଜର, ବିଟ୍, ପୋଟଳ, ବାଇଗଣ ଆଉ ଛୁଇଁ ଏସବୁକୁ ଏବେ ବର୍ତ୍ତମାନ ଆମେ ଛାଣି ନେବା। ତେଲ ଗରମ ହେଇଗଲାଣି। ଆମେ ପ୍ରଥମେ ଚିନାବାଦାମ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଏବେ ଏହାକୁ ଛାଣି ନେବା। ଏବେ ଏଥିରେ ଆମେ ଗାଜର, ବିଟ୍କୁ ଦେଇଦେବା। ବିଟ୍କୁ ନ ଛାଣିଲେ ମାନେ ପୁରା ତରକାରୀଟାକୁ ରେଡ଼୍ ହିଁ କରିଦେଇଥାଏ। ସେଥିପାଇଁ ଆମେ ବିଟ୍କୁ ଛାଣିବାକୁ ହିଁ ପଡ଼ିବ।
ଟେଷ୍ଟଟା ଭଲ ଆସିଥାଏ। ଆପଣ ଚାହିଁଲେ ସିଝେଇକିରି ଖାଲି ବି କରିପାରିବେ, ନହେଲେ ସବୁ ଜିନିଷ ବି ଛାଣିକିରି ଆପଣ କରିପାରିବେ। ଏବେ ଛାଣି ଏବେ ହେଇଗଲାଣି, ଆକୁ ଏବେ ଛାଣି ନେବା। ଏବେ ଏଇ ପୋଟଳ ଗୁଡ଼ିକୁ ଛାଣି ନେବା। ପୋଟଳ ଆଉ କାଙ୍କଡ଼। ଦେଖନ୍ତୁ, ପୋଟଳ କାଙ୍କଡ଼ ଗୁଡ଼ିକ ଏବେ ଛାଣି ହେଇଗଲାଣି। ଏବେ ଏହାକୁ କାଢ଼ି ନେବା ପ୍ଲେଟ୍କୁ। ଏବେ ଏଥିରେ କୋବି ଗୁଡ଼ିକ ଦେଇଦେବା। ଏବେ ଦେଖନ୍ତୁ, ଏହା ଭିତରେ ଆମେ ପରିବା ଗୁଡ଼ିକ ଭାଜି ନେଇଥିଲେ, ଭାଜି ହେଇଗଲାଣି ଅଲରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବାଇଗଣ ଗୁଡ଼ିକ ବି ସେହିପରି ଛାଣି ନେଇଯାଇଥିଲି, ବାଇଗଣ ଗୁଡ଼ିକ ବି ହେଇଗଲାଣି, ଆଉ ଛାଣି ନେବା। ଏବେ ଦେଖନ୍ତୁ, ପ୍ରେସରରେ ଆମେ ଯେଉଁ ମଟର ଆଉ ବୁଟ, କାବୁଲି ବୁଟକୁ ସିଝେଇଥିଲେ, ଏବେ ଏହାକୁ ଗୋଟେ ହାଣ୍ଡି, ଦେଖନ୍ତୁ, ଏଠି ଗୋଟେ ଡେକ୍ଚି ମୁଁ ବସେଇ ଦେଇଛି। ଡେକ୍ଚିରେ ହିଁ ଆମେ ବନେଇବା। ଡେକ୍ଚିରେ ବସେଇ ଦେଇଛି। ଏବେ ଏସବୁକୁ ଆମେ ଡେକ୍ଚି ଭିତରେ ଦେଇଦେବା। ଏସବୁକୁ ଆଉ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଆଉ କିଛି ପାଣି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପାଣି ମୁଁ ଏବେ ଦେଇଦେଇଛି। ଏବେ ଏଥିରେ ଆମେ ବୁଟ, ଫାଳ ବୁଟକୁ ଯେଉଁ ବତୁରେଇଥିଲେ ଦେଇଦେବା। ଏବେ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଆମେ ମସଲା କଷିବା ପାଇଁ କିଛି ତେଲ ମୁଁ ଏଥିରେ ଆଡ଼୍ କରୁଛି। ତେଲ ଗରମ ହେଲାଣି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଏବେ ଦେଖନ୍ତୁ, ଏଥିରେ ଜିରା ଆଉ ଶୁଖିଲା ଲଙ୍କା ମୁଁ ଦେଇଦେଉଛି। ଏବେ ଏଥିରେ ପିଆଜ କଟା ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ଏବେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଟମାଟୋ କଟା ଆଡ଼୍ କରିବା। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏବେ ଏଥିରେ ଆମେ ଅଦା, ରସୁଣ ଆଉ ଜିରାର ପେଷ୍ଟ ଦେଇଦେବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ କଷି ନେବା। ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ବହୁତ ଜଣଙ୍କୁ ସେୟାର କରିବେ। ଯେତେ ସେୟାର କରିବେ, କିପରି ମାନେ ଦ୍ଵିତୀୟା ଘାଣ୍ଟ କରାଯାଏ ସେ ବିଷୟରେ ସେମାନେ ଜାଣିପାରିବେ। ସମସ୍ତେ ପ୍ରାୟତଃ ଜାଣିନଥାନ୍ତି। ତ ସେୟାର କଲେ ସମସ୍ତେ ଜାଣିପାରିବେ କିପରି କରାଯାଏ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଆପଣମାନେ ପ୍ରେସ୍ କରିବେ, ଆପଣ ଜାଣିପାରିବେ ମୋର ଯେକୌଣସି ଭିଡ଼ିଓ ଯିବ ଆପଣଙ୍କ ପାଖରେ ଶୋ କରିବ। ତ ଏବେ ଦେଖନ୍ତୁ, ମସଲାରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆମେ ମସଲା ଅନୁଯାୟୀ ହିଁ ଆଡ଼୍ କରିବା, କାହିଁକିନା ସେଥିରେ ଆମେ ପରିବା ଅନୁଯାୟୀ ଆଡ଼୍ କରିବା। ଗୋଟେ ଚାମଚ, ଫୁଲ୍ ଚାମଚ ଦେଇଛି। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ ତେଜପତ୍ର ଦୁଇଟା ଆଡ଼୍ କରିବା, ଧନିଆ ପାଉଡ଼ର ଆଡ଼୍ କରିବା। ତାପରେ ଆମେ ମିଟ୍ ମସଲା କିଛି ଆଡ଼୍ କରିବା। ଆପଣ ଯଦି ମିଟ୍ ମସଲା ପସନ୍ଦ ନୁହଁ ତ ଏହାକୁ ସ୍କିପ୍ କରିପାରିବେ। ଏହାକୁ ଭଲସେ ମିକ୍ସ କରିନେବା। ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏଥିରେ ଅଳ୍ପ କିଛି ପାଣି ଦେବା। ଏବେ ଏହାକୁ ଭଲସେ ସିଝିବା ପାଇଁ, ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ଆମେ ଯେଉଁ ମଟରରେ ସିଝେଇଥିଲେ, ଏବେ ଏଥିରେ ଆମେ କିଛି ହଳଦୀ ପାଉଡ଼ର ଆଡ଼୍ କରିବା। ଆଉ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଆପଣ ଧ୍ୟାନ ରଖିକି ଲୁଣ ଆଡ଼୍ କରିବେ, କାହିଁକିନା ଆମେ ମସଲାଟା ଅଲରେଡ଼ି ଆଡ଼୍ କରିଛେ। ଏବେ ଏଥିରେ ପରିବା ଆଉ ମଟର ଅନୁଯାୟୀ ହିଁ ଆଡ଼୍ କରିବା ଆମେ ଲୁଣ। ଦେଖନ୍ତୁ, ଆମେ ତ ଅଲରେଡ଼ି ସିଟି ମାରିଥିଲେ, ଆମର ଅଲରେଡ଼ି ସିଝିଗଲାଣି। ବୁଟ ବି, ବୁଟ, କାବୁଲି ବୁଟ, ମଟର ସବୁ ସିଝିଗଲାଣି। କିନ୍ତୁ ଦେଖୁଛି, ଦେଖନ୍ତୁ, କାବୁଲି ବୁଟ ସିଝି ଯାଇଛି, ବୁଟ ବି ସିଝି ଆସିଲାଣି ହେଲାଣି। ତ ଏବେ ଏଥିରେ ଆମେ ସେ ପରିବା ଯେଉଁ ସବୁ ଭାଜିକି ରଖିଥିଲେ, ଏବେ ଏହାକୁ ସବୁ ଆଡ଼୍ କରିବା। ଦେଖନ୍ତୁ, ଏଇ ପରିବା ଗୁଡ଼ିକୁ ଆମେ ଏଥିରେ ଏବେ ଆଡ଼୍ କରିବା। ଦେଖନ୍ତୁ, ମୁଁ ପରିବା ସବୁକୁ ଆଡ଼୍ କରି ନେଇଯାଇଛି। ଏବେ ଏ ପରିବାକୁ ଏ ମଟର ବୁଟ ସହିତ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଛଣା ମନେ ରଖିଥିବେ, ଛଣା ଇଏକୁ ମୁଁ ରଖିଛି, ମୁଁ ଆଡ଼୍ କରିନି, କେବଳ ମାନେ ଭାଜିଥିବା ପରିବାକୁ ହିଁ ଆଡ଼୍ କରିଛି। ଛଣା ପରିବାକୁ ଆମେ ଆଉ ଟିକେ ପରେ ହିଁ ଆଡ଼୍ କରିବା। ଦେଖନ୍ତୁ, ଆମ ଏବେ ମସଲା କଷି ହେଇ ଆସିଲାଣି। ଏବେ ଏଥିରେ କସ୍ତୁରୀ ମେଥି ଆମେ ଆଡ଼୍ କରିବା କ୍ରସ୍ କରିକିରି। ଅଲରେଡ଼ି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ବାଦାମ ଦେଇଦେବା, ବାଦାମକୁ ଯେଉଁ ଛାଣିକି ରଖିଥିଲେ। ନଡ଼ିଆ କଟା ବି ଦେଇଦେବା। ଆକୁ ଭଲସେ କଷି ନେବା। ଦେଖନ୍ତୁ, ଅଲରେଡ଼ି ମସଲା ଆମର ହେଇଗଲାଣି। ଏବେ ଆମେ ଏଇ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିଦେଇ ଏ ମସଲାକୁ ଆମେ ଏବେ ଏଥିରେ ଏବେ ଆଡ଼୍ କରିବା। ଦେଖନ୍ତୁ, ମସଲା ଦେଇଦେଇଛି। ଏବେ ଓଉକୁ ବି ଦେଇଦେବା।
ଏଇ ଯେଉଁ ଛଣିକି ରଖିଥିଲେ ପରିବା ସବୁ, ଏସବୁକୁ ବି ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ପରିବା ସବୁକୁ ଦେଇଦେଇଛି। ଏବେ ୟାକୁ କଭର୍ କରିନେବା। ଆକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜାଗା ନ ହେବାରୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କଲି। ଦେଖନ୍ତୁ, ଏବେ ଫୁଟିଲାଣି। ଆଉ ଟିକେ ସିଝିଗଲେ, ପାଣି ଟିକେ ମରିଗଲେ ଆମେ ଏହାକୁ ଇଏ କରିବା। ଦେଖନ୍ତୁ, କଲରଫୁଲ୍ ବି ଦେଖାଯାଉଛି। ଆପଣ ଘରେ ନିହାତି ଏହାକୁ ଟ୍ରାଏ କରିବେ, ବହୁତ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆମେ ଗଜା ମୁଗକୁ ଆଡ଼୍ କରିବା। ମୁଁ ଗଜା ମୁଗକୁ ଆଡ଼୍ କରିଦେଇଛି। ଏବେ ଆଉ ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ ନଡ଼ିଆ କୋରା ଦେଇଦେବା। ଏବେ ଏଥିରେ ଗରମ ମସଲା ଦେଇଦେବା। ତାକୁ ମିକ୍ସ କରିଦେବା। ଟିକେ ଟିକେ ଦାବିଦେବା, ଯେଉଁଟାକି ଘାଣ୍ଟି ନେଇଛି। ଆମେ ଏଥିରେ ଗୋଟେ ତଡ଼କା ଦେବା, ତ ସେଥିପାଇଁ ମୁଁ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏଥିରେ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ମୁଁ ତିନୋଟି ଶୁଖିଲା ଲଙ୍କା ଦେଉଛି। ଏବେ ଏଥିରେ ଜିରା ଆଡ଼୍ କରିବା। ଏବେ ଅଫ୍ କରିଦେବା ଗ୍ୟାସ୍କୁ। ଏବେ ଏଥିରେ ଆମେ ତରକାରୀ ଦେଇଦେବା। ଶେଷରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଥିରେ ଏବେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡର ଗୋଟେ ଚାମଚ ମାନେ ମୁଁ ଗୁଣ୍ଡ ଦେଉଛି। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଦ୍ଵିତୀୟା ଘାଣ୍ଟ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ସର୍ଭ କରି ଦେଖାଉଛି। ଟିକେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ଆମର ଦ୍ଵିତୀୟା ଘାଣ୍ଟ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଏପରି ଘରେ ନିହାତି ଥରେ ଟ୍ରାଏ କରିବେ, ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।